ହେଲା ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ। ପୁରାଣ ପ୍ରସିଦ୍ଧ କିମ୍ବଦନ୍ତୀମୟ ଯାଜପୁର ଜିଲ୍ଲା ଶ୍ରୀମନାରାୟଣ ଗୋସାଇଁଙ୍କ ନୂତନ ମନ୍ଦିର ନିର୍ମାଣର ଶିଳାନ୍ୟାସ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ପ୍ରସିଦ୍ଧ ନାରାୟଣ ଗୋସାଇଁଙ୍କ ନୂତନ ମନ୍ଦିର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ପ୍ରାୟ 20ଟି ଗ୍ରାମ ସରବନା, ହାଟସିଂହାପୁର, ଓଡ଼ିଶୋ, କରଞ୍ଜିଆରି, ମେଳକ, କୃଷ୍ଣପଡ଼ା, ଆଟିଆ, କୁସୁମପୁର, ନୂଆହାଟ, ଶୁଳିଆ, କଲଣ, କୁସ୍ତିରା, ହରିଡ଼ାପାଳ, ବ୍ରହ୍ମଣବାଡ଼, ଦନେଇପୁର, ଜଗନ୍ନାଥପୁର, ମାନ୍ତିରି, ଓଡ଼ଙ୍ଗ, ବାମଦେଇପୁର, ବରଜପୁର, ବାରବାଟୀ, ବେତଣ୍ଡା, ଝୁଲାଡ଼ି, ମାନପୁର, ବାହାବାଳପୁର ଆଦି ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅଖଣ୍ଡ ନାମଯଜ୍ଞ ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଙ୍ଗାପୁର ଯାତ୍ରା କମିଟିର ଏଭଳି ଭବ୍ୟ ମନ୍ଦିର ନିର୍ମାଣର ଐତିହାସିକ ଉଦ୍ୟମ ପ୍ରଶଂସନୀୟ ବୋଲି ଯାଜପୁର ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଶୁଣିବାକୁ ମିଳିଛି। ମନ୍ଦିର ନିର୍ମାଣ ପାଇଁ ସିଙ୍ଗାପୁର ଗ୍ରାମର ନାରାୟଣ ସାମଲ ନିଜ ଜୀବନ ସାରା ସଞ୍ଚୟ କରିଥିବା 2 ଲକ୍ଷ ଟଙ୍କା ଦାନ କରିଥିଲେ। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।